ଝାରସୁଗୁଡ଼ା ରହେ, ମୁଁ_ବହୁତ_ଖରା_ଦେଖିଛି, ପିକ୍ ଲେଭେଲ ତ।
ଆପଣଙ୍କ ଜିଲ୍ଲାରେ ତ ଦେଶର ନମ୍ବର ୱାନ୍।
ସେଇଟା ଝାରସୁଗୁଡ଼ାରେ ବହୁତ ପିକ୍ ଲେଭେଲର ଖରା। ଏଠି ହେଲେ ଟିକେ ହ୍ୟୁମିଡିଟି, ସେଇଠି ପୁରା ତାତେ ଏମିତି। ତ ମୁଁ ଏକ୍ସପିରିଏନ୍ସ କରିଛି ଆଗରୁ। କ'ଣ କରିବା, ବହୁତ ଖରା, ବହୁତ ମାନେ କଟକରେ ବି ବହୁତ ଖରା, ଏଠି ବି ବହୁତ ଖରା। ଆଉ କ୍ଲାସ୍ ତ ଆମର ଏବେ ବି ଚାଲିଛି, ଏଯାଏଁ ଛୁଟି ଦେଇନାହାନ୍ତି ଆମକୁ। ଆଉ ମେ ଫର୍ଷ୍ଟ ୱିକ୍ ଯାଏଁ କ୍ଲାସ୍ କରିବେ କହୁଛନ୍ତି। ବଟ୍ ଗଡ଼୍ ଗ୍ରେସ୍, ଆମର ଏକ୍ଜାମ୍ ପୋଷ୍ଟପୋନ୍ ହେଇଯାଇଛି ଜୁଲାଇ ଆଡ଼କୁ। ବଟ୍ ଫିର୍ ବି ଯେଉଁମାନେ ଏମିତି ଖରାରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟ ହେଉଥିବ। କିନ୍ତୁ କ'ଣ କରିବା ଆଉ, ଯେଉଁମାନେ ମାନେ ସକାଳୁ ବାହାରିକି ସନ୍ଧ୍ୟାବେଳକୁ ପଳେଇ ଆସିବା କଥା। ଆଉ ହାଇଡ୍ରେଟ୍ ରହିବାକୁ ଚେଷ୍ଟା କର, ମାନେ ପାଣି ପିଅ ହେଇଗଲା, ଲସି ବଗେରା ହେଇଗଲା, ଫ୍ରୁଟ୍ସ ଆଉ ORS ପାଣି, ମାନେ ହାଇଡ୍ରେଟେଡ଼ ରହ। ଆଉ ଛାୟା ଜାଗାରେ, ଆଉ ଅମ୍ବ୍ରେଲା ୟୁଜ୍ କର, ଆଉ କ'ଣ କହନ୍ତି, କ୍ୟାପ୍ ବଗେରା ୟୁଜ୍ କର।
ଆପଣ କେମିତି ଦେଖନ୍ତି ଖରା? ଏମିତି ଆଗରୁ କେବେ ଦେଖିଥିଲେ ଏଭଳିଆ ବାଘ ଭଳିଆ ଖରା?
ମୁଁ ଝାରସୁଗୁଡ଼ା ରହେ, ମୁଁ ବହୁତ ଖରା ଦେଖିଛି, ପିକ୍ ଲେଭେଲ ତ।
ଆପଣଙ୍କ ଜିଲ୍ଲାରେ ତ ଦେଶର ନମ୍ବର ୱାନ୍।
ସେଇଟା ଝାରସୁଗୁଡ଼ାରେ ବହୁତ ପିକ୍ ଲେଭେଲର ଖରା। ଏଠି ହେଲେ ଟିକେ ହ୍ୟୁମିଡିଟି, ସେଇଠି ପୁରା ତାତେ ଏମିତି। ତ ମୁଁ ଏକ୍ସପିରିଏନ୍ସ କରିଛି ଆଗରୁ। କିନ୍ତୁ ହଷ୍ଟେଲରେ କ'ଣ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି, ଆମକୁ ମାନେ ବହୁତ ଗରମ ଲାଗୁଛି ହଷ୍ଟେଲରେ, ତ ସେଥିପାଇଁ ଟିକେ।
ଖରାରେ ଚାଲିଲେ କେମିତି ମାନେ ଜଳି ପୋଡ଼ିଗଲା ଭଳିଆ ଲାଗୁଛି?
ବହୁତ ପୁରା ଏମିତି ଖରାରେ ଚାଲିଲେ ପୁରା ମାନେ ସହି ହଉନି ଖରା, ସେଇ ଟାଇପ୍ର ଖରା ହେଉଛି।
ଝାରସୁଗୁଡ଼ାରେ ବର୍ତ୍ତମାନ ଦେଶର ଉତ୍ତପ୍ତ ସହର, ଦେଶରେ 44 ଡିଗ୍ରୀ, ଭୁବନେଶ୍ୱର 42 ଡିଗ୍ରୀ।
ହଁ, ସେଇ ମାନେ ଫରକ ଅଛି। ଏଇଠି ଟିକେ ହ୍ୟୁମିଡିଟିଟା ବେଶୀ, ଆଉ ସେଇଠି ଖାଲି ମାନେ ବହୁତ, ହଁ, ତାତିଟା ବହୁତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.